ଇଏ ହେଉଛି ଅଞ୍ଜଳି, ଯେଉଁ ଅଞ୍ଜଳିର ବାହାଘର ଗତ ଏପ୍ରିଲ ମାସ 26 ତାରିଖରେ ରାହୁଲ ନାମକ ଏହି ଯୁବକ ସହିତ କରାଯାଇଥିଲା। ଅଞ୍ଜଳି ଆଉ ରାହୁଲର ଆରେଞ୍ଜ ମ୍ୟାରେଜ୍ କରାଯାଇଥିଲା। ଦୁଇ ଜଣ ହସ ଖୁସିରେ ଜୀବନଯାପନ କରୁଥିଲେ। କିନ୍ତୁ ରାହୁଲକୁ ବାହା ହେବା ପୂର୍ବରୁ ଅଞ୍ଜଳି ଅଂଶୁ ନାମକ ଜଣେ ବଡି ବିଲ୍ଡରକୁ ତଥା ଏହି ପ୍ରେମିକକୁ ଭଲ ପାଉଥିଲା। ଅଂଶୁ ଆଉ ଅଞ୍ଜଳି ଗୋଟିଏ ଗାଁର ଥିଲେ। ଦୁଇ ଜଣ ଗୋଟିଏ କଲେଜରେ ପାଠ ପଢ଼ୁଥିଲେ। ଏମିତିକି ଦୁଇ ଜଣ କଲେଜ ବେଳୁ ହିଁ ପ୍ରେମ କରି ବସିଥିଲେ। ଯେତେବେଳେ ଅଞ୍ଜଳିର ବାହାଘର ପାଇଁ ଅଞ୍ଜଳିର ପରିବାର ଲୋକେ ପୁଅ ଖୋଜାଖୋଜି କରିଥିଲେ, ସେତିକିବେଳେ ଅଞ୍ଜଳି ନିଜ ପ୍ରେମିକ ଅଂଶୁର କଥା କହିଥିଲା ଆଉ ଅଂଶୁକୁ ବାହା ହେବା ପାଇଁ ବାପା ମାଆଙ୍କୁ ଜଣାଇଥିଲା। କିନ୍ତୁ ବାପା ମା ସେ ଅଂଶୁକୁ ଜ୍ୱାଇଁ ରୂପରେ ଗ୍ରହଣ ନ କରି ଶେଷରେ ଅଞ୍ଜଳିର ବାହାଘର ପାଇଁ ଅନ୍ୟ ପୁଅ ଖୋଜିଥିଲେ। ଏତିକିବେଳେ ରାହୁଲର ପ୍ରସ୍ତାବ ଅଞ୍ଜଳି ସହିତ ପଡ଼ିଥିଲା ଏବଂ ଅଞ୍ଜଳି ମନା କରିବା ସତ୍ତ୍ୱେ ମଧ୍ୟ ପରିବାର ଲୋକଙ୍କ ବାଧ୍ୟବାଧକତାରେ ଝିଅ ଅଞ୍ଜଳି ରାହୁଲକୁ ବିବାହ କରିବା ପାଇଁ ରାଜି ହୋଇଥିଲା। ଦେଖୁ ଦେଖୁ ଗତ ଏପ୍ରିଲ ମାସ 26 ତାରିଖରେ ଅଞ୍ଜଳି ଆଉ ରାହୁଲର ଧୁମଧାମରେ ବାହାଘର କରାଯାଇଥିଲା। ଅଞ୍ଜଳି ବାପଘର ଛାଡ଼ି ରାହୁଲର ଘରକୁ ଆସିଥିଲା। ଶାଶୁ ଘରେ ନୂଆ କନ୍ୟା ସାଜିଥିଲା। କିନ୍ତୁ ଅଞ୍ଜଳି ମନରେ କୌଣସି ଖୁସି ନଥିଲା, କାରଣ ସେ ତା ପ୍ରେମକୁ ଭୁଲି, ତା ପ୍ରେମିକ ଅଂଶୁକୁ ଭୁଲି ଅନ୍ୟ ଗୋଟିଏ ଯୁବକକୁ ନିଜର ସ୍ୱାମୀ ବନାଇଥିଲା। ଦେଖୁ ଦେଖୁ ବାହାଘରକୁ 2ରୁ 3 ମାସ ବିତିଥିଲା। ତାରି ଭିତରେ ସବୁକିଛି ଧୀରେ ଧୀରେ ଠିକ୍ଠାକ୍ ହୋଇ ଆସୁଥିବା ବେଳେ ଅଞ୍ଜଳି କିନ୍ତୁ ନିଜ ପ୍ରେମିକକୁ ଭୁଲି ପାରିନଥିଲା। ରାହୁଲର ପରିବାର ଲୋକେ ଝିଅ ଭଳି ପଚାରି ବୁଝୁଥିଲେ ଏବଂ ରାହୁଲ ମଧ୍ୟ ତାର ସ୍ତ୍ରୀ ଅଞ୍ଜଳିକୁ ଖୁବ୍ ଭଲ ପାଉଥିଲା। କିନ୍ତୁ ଅଞ୍ଜଳି ମନରେ କେବଳ ଗୋଟିଏ ପୁଅ ଥିଲା, ସେ ଥିଲା ଅଂଶୁ। ଯେତେବେଳେ ବାହାଘରକୁ 2 ମାସ ବିତି ଯାଇଥିଲା, ଅଞ୍ଜଳି ଭାବିଥିଲା ନା ଆଉ ସ୍ୱାମୀ ପାଖରେ ରହିହେବନି। ସେଥିପାଇଁ ସେ ପ୍ରେମିକ ଅଂଶୁ ସହିତ କଥା ହୋଇ ଫେରାର ମାରିବାକୁ ଯୋଜନା ମଧ୍ୟ କରିଥିଲା, ଯାହାଫଳରେ ଏହି ବଡି ବିଲ୍ଡର ଅଂଶୁ ମଧ୍ୟ ଅଞ୍ଜଳିକୁ ଧରି ଫେରାର ହୋଇଯାଇଥିଲା। ଯେତେବେଳେ ସ୍ୱାମୀ ରାହୁଲ ଦିନରେ କାମକୁ ଯାଇଥିଲା, ଘର ଲୋକ ଏଣେ ତେଣେ ବୁଲିବାରେ ଲାଗିଥିଲେ। ଏପଟେ ସ୍ତ୍ରୀ ଦିନବେଳା କେତେବେଳେ ସବୁ ସୁନା ଗହଣା ଧରି ପ୍ରେମିକ ଅଂଶୁ ସହିତ ଫେରାର ହୋଇଯାଇଥିଲା। ସ୍ୱାମୀ ସନ୍ଧ୍ୟାରେ ଘରକୁ ଆସିବା ବେଳେ ଘରେ ହୋ ହାଲା ପଡ଼ିଯାଇଥିଲା, କାରଣ ସ୍ତ୍ରୀ ଅଞ୍ଜଳି ସେତେବେଳେ ଘରେ ନଥିଲା। ଯେତେବେଳେ ସବୁଆଡ଼େ ଖୋଜାଖୋଜି କରାଯାଇଥିଲା, ସେତେବେଳେ ପରେ ଜଣାପଡ଼ିଥିଲା କି ସ୍ତ୍ରୀ ଅଞ୍ଜଳି କୁଆଡ଼େ ତା ବାପଘର ଗାଁର ଅଂଶୁ ନାମକ ଏହି ଯୁବକ ସହିତ ଫେରାର ହୋଇଯାଇଛି। ପରେ ଜଣାପଡ଼ିଥିଲା କି ଦୁଇ ଜଣ ପୂର୍ବରୁ ପ୍ରେମ କରୁଥିଲେ ଆଉ ଦୁଇ ଜଣ ଏବେ ଫେରାର ହୋଇଯାଇଛନ୍ତି। ତେବେ ଘଟଣା ନେଇ ଏବେ ରାହୁଲ ସିଧାସଳଖ ଥାନାରେ ପହଞ୍ଚିଛି ଆଉ ଫେରାର ହୋଇଯାଇଥିବା ସ୍ତ୍ରୀ ବିରୁଦ୍ଧରେ ଗୋଟିଏ ଅଭିଯୋଗ ଦେଇଛି। ଦେଖିବାକୁ ବାକି ରହିଲା ପୋଲିସ କେବେ ଅଞ୍ଜଳିକୁ ଖୋଜି ବାହାର କରୁଛି ଆଉ ତାକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି ଆଉ ରାହୁଲକୁ କେଉଁଭଳି ନ୍ୟାୟ ପ୍ରଦାନ କରାଯାଉଛି। Bureau report, A1 Odia.